ରେଜଲ୍ଟ ବାହାରିବାର ଥିଲା। ମୋ ଝିଅ କୁଆଡ଼େ ଯାଇଛି ଏତେବେଳେ ଯାଏ? ରେଜଲ୍ଟ ଆଜି କ'ଣ ହେଲା? ମୁଁ ଏତେବେଳେ ଯାଏ ଅପେକ୍ଷା କରି ରହିଛି, କାହିଁ ଏତେବେଳେ ଯାଏ ଆସିନି? କୁଆଡ଼େ ଗଲା ସେ? ଆସିନି ଏତେବେଳେ, କୁଆଡ଼େ ଗଲା? ତୁ ଆସିଗଲୁ ଆଜି? ତୋ ରେଜଲ୍ଟ କ'ଣ ହେଇଛି?
ମାମା, ମୋର 75% ଅଛି।
75% ରଖିକି ଏତେ ଖୁସି ହେଇଯାଉଛୁ? ଆଉ ସବୁବେଳେ ସେ ମୋବାଇଲଟା ଧରିକି ଦେଖିଲୁନୁ, 75% ରଖିଥାନ୍ତୁ। ମୁଁ ଗୋଟେ ଲାଜ ସରମ ନାହିଁ, ତୁ ଆଇଛୁ ଘରକୁ ମୋ ମୁହଁ ଦେଖିବାକୁ? ହାଁ, ମୁଁ ଭାବିଥିଲି ତୁ 90 ଉପରେ ପରସେଣ୍ଟ ରଖିବୁ, 95% ରଖିବୁ ବୋଲି। ତୁ 75 ରଖିକି ଆସିଛୁ। ସବୁବେଳେ ଦିନ ରାତି ମୋବାଇଲ ଦେଖିବି, କ୍ରିକେଟ ଯୋଉ ଖେଳିବାକୁ ଯିବି, ଛୁଆମାନଙ୍କ ସହିତ ବୁଲିବି, ମୋବାଇଲ ଦେଖିବି, ସବୁବେଳେ ଏଇ କାମ। ଯେତେବେଳେ କହୁଥିଲି କଥା ଶୁଣୁନଥିଲୁ। ମାନେ କି ପାଠ ପଢ଼ିବୁ ତୁ? ଛି ଛି ଛି, ଯା ମୋ ମୁହଁ ଦେଖାନା, ଯା ଯା, ଘରେ ବସିବୁ ଯା। ଛୁଆକୁ ପାଠ ମୁଁ ତ କହିବି ପାଠ ଟିକେ ପଢ଼, ପାଠ ଜମା ପଢ଼ିବନି, ଖାଲି ସବୁବେଳେ ମୋବାଇଲ ଦେଖିବ ହିଁ। ସେଇଥିପାଇଁ ଏତିକି ପରସେଣ୍ଟ ମୋବାଇଲ ନମ୍ବର ରଖିକି ଆସିଛି। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଗୋଟେ ଛୋଟ ପ୍ରୟାସ କରୁଛୁ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଛୁଆମାନେ ଯେତିକି ବି ମାନେ ପରସେଣ୍ଟ ରଖୁଛନ୍ତି, ଆପଣମାନେ ସେତିକି ଖୁସି ହୁଅନ୍ତୁ। ତ ଆପଣମାନେ ସମସ୍ତେ ଟିକେ ଛୁଆଙ୍କୁ ଗାଇଡ଼ କରନ୍ତୁ, ହେଲେ ଏମିତି କଥାବାର୍ତ୍ତା କରନ୍ତୁନି କି ଛୁଆମାନେ କିଛି ଭୁଲ ଡିସିସନ୍ ନେଇପାରିବେ। ସେଥିପାଇଁ ମୁଁ ଏ ଛୋଟିଆ ପ୍ରୟାସଟା କରିଛି। ଆପଣମାନଙ୍କୁ କେମିତି ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।